ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଏନେଇ ଖରିଆରଠାରେ ମଧ୍ୟ ଗତ ଏକ ମାସ ମଧ୍ୟରେ ତିନୋଟି ଜାଗାରୁ ଚୋରି ହୋଇଥିଲା। ଏନେଇ ଖଡ଼ିଆଲ ବ୍ୟବସାୟୀ ସଂଘ ପକ୍ଷରୁ ଖରିଆର ଥାନାରେ ଏତଲା ଯାଇ ଦିଆଯାଇଥିଲା। ଏହାକୁ ଭିତ୍ତି କରି ଖରିଆର ଥାନାରୁ ଜୋରଦାର ଚଢ଼ଉ କରାଯାଇଥିଲା ଏବଂ ଏହି ଚଢ଼ଉ କରି ଖରିଆର ପୋଲିସକୁ ବଡ଼ ସଫଳତା ମିଳିଛି। ଦୁଇ ଜଣ ଅଭିଯୁକ୍ତକୁ ଖରିଆର ପୋଲିସ ଧରିବାରେ ଲାଗିଛି।
ଡାକୁଛନ୍ ଆଜ୍ଞା, ଡାକୁଛନ୍।
ଯେଉଁମାନେ କି ବିଭିନ୍ନ ସମୟରେ ଚୋରି ଡକାୟତି କରୁଥିଲେ, ସେମାନଙ୍କୁ ଖରିଆର ପୋଲିସ ଧରିଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣେ ସାବାଳକ ଥିଲାବେଳେ ଆଉ ଜଣେ ନାବାଳକ। ସେମାନଙ୍କୁ ଏବେ ଡକ୍ଟରୀ ମାଇନା କଲା ପରେ କୋର୍ଟ ଚାଲାଣ କରାଯିବ। ଜଣକୁ ଖରିଆର କୋର୍ଟ ନିଆଯାଉଥିବା ବେଳେ ଅନ୍ୟ ଜଣକୁ ନୂଆପଡ଼ା କୋର୍ଟ ନିଆଯାଇଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏଇ ଯେଉଁ ଚୋରି ଡକାୟତି ଖରିଆର ଅଞ୍ଚଳରୁ ହେଇଥିଲା, ଏଥିରେ ଏଇ ଦୁଇ ଜଣ ସମ୍ପୃକ୍ତ ଥିଲେ ନା ଆଉ କିଏ କିଏ ଅଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନାରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।
ଡାକୁଛନ୍ ଆଜ୍ଞା, ଡାକୁଛନ୍।